ଏକ ଜଙ୍ଗଲରେ ମିଟୁ ଚଢ଼େଇ ଆଉ ପାରା ଦୁଇ ଜଣ ବୁଲୁଥିଲେ। ପାରା କହିଲା,
ଆରେ ମିଟୁ ଭାଇ, ମିଟୁ ଭାଇ, ଏବେ ତ କାଳବୈଶାଖୀ ଲାଗି ରହିଛି, ପ୍ରତ୍ୟେକ ଦିନ ତ ବର୍ଷା ହେଉଛି। ଚାଲ ଆମେ ଜଙ୍ଗଲକୁ ଯିବା, କିଛି ଖାଦ୍ୟ ସଂଗ୍ରହ କରି ନେଇ ଆସିବା।
ଆରେ ହଁ ରେ ପାରା ଭାଇ, ତୁ ଠିକ୍ କହିଛୁ। ଆମେ ଯଦି ଜଙ୍ଗଲକୁ ନ ଯିବା ତାହେଲେ ଆମ ପିଲାଛୁଆ କ'ଣ ଖାଇବେ? ଚାଲ ଚାଲ, ଆମେ ଜଙ୍ଗଲକୁ ଯିବା, କିଛି ଖାଦ୍ୟ ନେଇ ଆସିବା। ଏହା କହି ଦୁଇ ଜଣ ଉଡ଼ିଗଲେ ଜଙ୍ଗଲକୁ। ଆଉ ଏପଟେ ଜଙ୍ଗଲରେ ଏକ କରୋନା ପିଶାଚିନୀ ରହିଥାଏ। ତାର ମୁଣ୍ଡଟି କରୋନା ଭାଇରସ୍ ଭଳି ଦେଖାଯାଉଥାଏ। ଆଉ ସେ କହିଲା, ଆରେ ମୋ ନାଁ ହେଉଛି କରୁଣା ପିଶାଚିନୀ। ମୁଁ ଜଙ୍ଗଲକୁ ଯିବି, ସମସ୍ତଙ୍କୁ କରୋନା ଭାଇରସ୍ ଦେଇଦେବି। ଆଉ ନହେଲେ ସମସ୍ତଙ୍କୁ ଟଙ୍କା ମାଗିବି। ମୋତେ ଯିଏ ଟଙ୍କା ଦେଇଦେବ ମୁଁ ତାକୁ ଛାଡ଼ିଦେବି, ନହେଲେ ତାକୁ ମୁଁ ଭାଇରସ ଦେଇଦେବି। ଚାଲିଲି ଏବେ ମୁଁ। ଏହା କହି କରୁଣା ପିଶାଚିନୀ ଶୂନ୍ୟରେ ଉଡ଼ିଲା ଆଉ ଗଲା ସମସ୍ତଙ୍କୁ ସେ ଭାଇରସ୍ ଦବା ପାଇଁ। ଆଉ ଏହି ସମୟରେ ଏକ ଟିକି ଚଢ଼େଇ ତାର ଘର ଛାତ ଉପରେ ବସିଥିଲା।
ବଢ଼ିଆ ମଜା, ବଢ଼ିଆ ମଜା! ଦେଖ ଦେଖ, ମୁଁ ଛାତ ଉପରେ ବସିଛି, କେତେ ସୁନ୍ଦର ସବୁ ଦେଖାଯାଉଛି। ବର୍ଷା ଛାଡ଼ିଲା ପରେ ଛାତ ଉପରେ ବସିଲେ ବଢ଼ିଆ ଲାଗୁଛି, ସବୁ ଜିନିଷ ଦେଖିବାକୁ ମିଳୁଛି।
ଠିକ୍ ସେତିକି ବେଳେ ସେ କରୁଣା ପିଶାଚିନୀ ଉଡ଼ି ଉଡ଼ି ଆସି ପହଞ୍ଚିଲା ସେ ଟିକି ଚଢ଼େଇ ପାଖରେ ଆଉ କହିଲା, ଆରେ ତୁ ମୋତେ ଚିହ୍ନି ପାରୁଛୁ କି? ମୋ ନାଁ ହେଉଛି କରୁଣା ପିଶାଚିନୀ। ମୁଁ ସମସ୍ତଙ୍କୁ ଭାଇରସ୍ ଦେଇଦିଏ। ଆରେ ଟିକି ଚଢ଼େଇ, ତୋତେ ବି ମୁଁ ଭାଇରସ୍ ଦେଇଦେବି।
ଆମକୁ ଭାଇରସ ଦେଇଦେବ? ତମେ କିଏ? ଆରେ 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 ବାପରେ, ତମ ମୁଣ୍ଡଟା ତ ପୁରା କରୋନା ଭାଇରସ ଭଳି ହେଇଛି।
ଠିକ ବୁଝିଲୁ ତୁ, ମୋ ମୁଣ୍ଡଟା କରୋନା ଭାଇରସ୍। ମୁଁ ସମସ୍ତଙ୍କୁ ଭାଇରସ୍ ଦେଇଦେବି, ଆଉ ଏବେ ତୋତେ ବି ଦେଇଦେବି। ଯଦି ତୁ ନ ଚାହୁଁଛୁ ମୁଁ ଦିଏ ବୋଲି, ତାହେଲେ ମୋତେ କିଛି ଟଙ୍କା ଆଣିକି ଦେ। ଆଉ ତୋ ମା କାହିଁ, ତାକୁ ଡାକ ଡାକ।
ମା, ଧାଇଁ ଆସ, ଧାଇଁ ଆସ, ଦେଖିବ ଆସ, କିଏ ଗୋଟେ କରୋନା ପିଶାଚିନୀ ଆସିଛି।
ତାପରେ ତା ମା ଆସିଲା।
ଆରେ ଇଏ ତ କରୁଣା ପିଶାଚିନୀ। ଆରେ କରୁଣା ପିଶାଚିନୀ, ତୁ କାହିଁକି ଆମ ଘରକୁ ଆସିଛୁ? ତୋର କ'ଣ ଦରକାର କହ, ମୁଁ ତତେ ଦେଇଦେବି। ଆଉ ନେଇକି ତୁ ଜଲ୍ଦି ଜଲ୍ଦି ଏଠୁ ପଳେଇ ଯା।
ହଁ, ଠିକ କଥା କହିଲୁ। ମୋତେ କିଛି ଟଙ୍କା ଦେ, ଆଉ ସେ ଟଙ୍କା ମୁଁ ନେଇକି ଚାଲିଯିବି। ତା ନହେଲେ ମୁଁ ତମକୁ କରୋନା ଭାଇରସ୍ ଦେଇଦେବି। ଆଉ ତାପରେ ପିଶାଚିନୀ ସେଠୁ ପଇସା ନେଇକି ଉଡ଼ି ଉଡ଼ି ପୁଣି ପଳେଇଗଲା ଆଉ ଜଙ୍ଗଲକୁ ଲୋକଙ୍କଠୁ ପଇସା ଆଣିବା ପାଇଁ। ଆଉ ଏପଟେ ଟିକି ଚଢ଼େଇର ମା ଆଉ କାଉ ଭାଇ ଦୁଇ ଜଣ ବସିଥାନ୍ତି। ଟିକି ଚଢ଼େଇ ମା କହିଲା,
ଆରେ କାଉ ଭାଇ, କାଉ ଭାଇ, ତମେ ଜାଣିଛ, ଗତକାଲି ଏକ କରୁଣା ପିଶାଚିନୀ ଆମ ଘରକୁ ଆସିଥିଲା, ଆଉ ସେ କହିଲା ମୋତେ କିଛି ଟଙ୍କା ଦିଅ, ନହେଲେ ମୁଁ ସମସ୍ତଙ୍କୁ ଭାଇରସ୍ ଦେଇଦେବି। ଏମିତି କହି ସମସ୍ତଙ୍କୁ ସେ ଡରଉଛି।
ଆହା, କ'ଣ କହିଲୁ? କରୁଣା ପିଶାଚିନୀ? ଆରେ ସିଏ ପୁଣି କିଏ? ମୁଁ ତ କାହିଁ ସେମିତି କେବେ ବି ଆଗରୁ ଦେଖିନାହିଁ। ଯା ଯା, ତୁ ମିଛ କଥା କହୁଛୁ ବୋଧେ। ଆରେ କରୁଣା ପିଶାଚିନୀ ସିଏ ପୁଣି କ'ଣ?
ଆରେ ହଁ ହଁ କାଉ ଭାଇ, ମୁଁ ସତ କହୁଛି। ତମେ ଯାହା ଭାବୁଛ ସେଇଟା ମିଛ ନୁହେଁ, ତମେ ଦେଖିଲେ ଜାଣିପାରିବ।
ତୁ ମିଛ କଥା କହୁଛୁ। ତୁ ଟୋଟାଲ ଟାଉଟରିଆଣି ହେଇଗଲୁଣି ବୋଧେ। ଠିକ୍ ଅଛି, ମୁଁ ଯାଉଛି, ତୋ କଥା ମୋତେ ବିଶ୍ୱାସ ହଉନି। ଏହା କହି କାଉ ସେଠାରୁ ଉଡ଼ିକି ଚାଲିଗଲା। ଆଉ ଏପଟେ ଗୋଟେ ଘରେ ମା ଝିଅ ଦୁଇ ଜଣ ରହିଥାନ୍ତି। ଆଉ ତା ଝିଅ କହିଲା,
ମା ମା, ମୋତେ ଜଲ୍ଦି ଜଲ୍ଦି ଦିଅ ଖାଇବା ପାଇଁ, ମୁଁ ଖାଇଦେଲେ ଟ୍ୟୁସନ୍ ଯିବି। ଏବେ ତ ସ୍କୁଲ ସବୁ ବନ୍ଦ ଅଛି, ମୁଁ ଜଲ୍ଦି ଜଲ୍ଦି ଯାଇକି ପଳେଇ ଆସିବି।
ମୁଁ କାଡ଼େ ଶୁଣୁଛି ଏବେ ଏକ କରୋନା ପିଶାଚିନୀ ଆସିଛି।
କ'ଣ କହିଲୁ, କ'ଣ କହିଲୁ ଝିଅ? କରୁଣା ପିଶାଚିନୀ? ଆରେ ଇଏ କରୁଣା ପିଶାଚିନୀ କ'ଣ? ମୁଁ ତ କାହିଁ ଆଗରୁ କେବେ ଶୁଣି ନାହିଁ। କରୋନା ଭାଇରସ ତ ଶୁଣିଥିଲି, ହେଲେ ଇଏ କରୁଣା ପିଶାଚିନୀ କେବେଠୁ ଆସିଲା? ତୁ ବୋଧେ ପାଗିଳି ହେଇଗଲୁଣି।
ନା ମା ନା, ମୁଁ ପାଗିଳି ହେଇନି, ମୁଁ ସତ କଥା କହୁଛି। ଏ କାଲି ଗୋଟେ ଚଢ଼େଇ କଥା ହଉଥିଲେ ଆଉ ମୁଁ ତାକୁ ଶୁଣିଥିଲି।
ସତ ନା କ'ଣ? ଠିକ୍ ଅଛି, ହଉ ହଉ, ତୋତେ ମୁଁ ଖାଇବା ଦେଇଦେବି, ତୁ ଜଲ୍ଦି ଜଲ୍ଦି ଖାଇଦେଇକି ଯା। ଆଉ ଠିକ୍ ସେତିକି ବେଳେ ସେ କରୁଣା ପିଶାଚିନୀ ଉଡ଼ି ଉଡ଼ି ଆସି ପହଞ୍ଚିଲା ତାଙ୍କ ପାଖରେ ଆଉ କହିଲା, ଆରେ ବଢ଼ିଆ ହେଲା, ଏଇଠି ତ ଦୁଇ ଦୁଇ ଜଣ ଅଛନ୍ତି, ଆଙ୍କୁ ମୁଁ ତ ଭାଇରସ ଦେଇଦେବି ଆଉ ବଢ଼ିଆ ମଜା ହେବ।
ଆহ ମା ମା, ଦେଖ ଦେଖ, ମୁଁ ଯେଉଁ କହୁନଥିଲି କରୋନା ପିଶାଚିନୀ କଥା, ଦେଖ ଇଏ ସେଇ କରୋନା ପିଶାଚିନୀ, ଦେଖିପାରୁଛ ତ?
ଆରେ ଆରେ, ସତ ନା କ'ଣ? ଇଏ କ'ଣ କରୁଣା ପିଶାଚିନୀ ନା? ଆରେ ହଁ ତ, ତା ମୁଣ୍ଡଟା ତ କରୋନା ଭାଇରସ ଭଳି ଦେଖାଯାଉଛି। ଆ ହା, ତମେ ଠିକ ଚିହ୍ନି ପାରିଲ ମା ଝିଅ। ଠିକ ଅଛି, ଯଦି ଚିହ୍ନି ପାରିଲ ତାହେଲେ ଜଲ୍ଦି ଜଲ୍ଦି ମୋତେ କିଛି ଟଙ୍କା ଦିଅ, ତା ନହେଲେ ତମକୁ ମୁଁ ଭାଇରସ ଦେଇଦେବି, ବୁଝିପାରିଲ ତ?
ହଁ ହଁ, ଠିକ୍ ଅଛି, ତୁ ଯାହା କହିବୁ ଆମେ ସେଇଆ କରିବୁ। ମୁଁ ତୋତେ ଟଙ୍କା ଦେଇ ଦଉଛି, ତୁ ଜଲ୍ଦି ଜଲ୍ଦି ଏଠୁ ପଳାଲ ବାବା, ନହେଲେ ଯଦି ଆମକୁ ଭାଇରସ ହେଇଯିବ ଆମେ ତ ତାହେଲେ ସମସ୍ତେ ମରିଯିବୁ। ନା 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 ନା, ତୁ ଜଲ୍ଦି ଜଲ୍ଦି ନେଇକି ଚାଲ ବାବା।
ଆଉ ତାପରେ କରୁଣା ପିଶାଚିନୀ ସେଠୁ ବି ପଇସା ନେଇକି ପୁଣି ଶୂନ୍ୟରେ ଉଡ଼ି ଉଡ଼ି ପଳାଇଗଲା। ଆଉ ଏପଟେ ଜଙ୍ଗଲରେ ଅଳସୁଆ କାଉ ବସିଥାଏ। କାଉ କହିଲା, ସମସ୍ତେ ପିଶାଚିନୀ କହି କହି ଡରୁଛନ୍ତି। ଆରେ କେ ପିଶାଚିନୀ? କେହି ତ ପିଶାଚିନୀ ଫିଶାଚିନୀ ନାହାନ୍ତି। ମୋର ବି ଟଙ୍କା କ'ଣ ହେବ? ଆସୁ ସେ ପିଶାଚିନୀ ଦେଖିବା। ଆଉ ଠିକ୍ ସେତିକି ବେଳେ ସତକୁ ସତ ସେ ପିଶାଚିନୀ ଉଡ଼ି ଉଡ଼ି ଆସି ପହଞ୍ଚିଲା କାଉ ପାଖରେ। ଆରେ କାଉ, ତୁ ବୋଧେ ଜାଣିନାହୁଁ, ସତରେ ମୁଁ ଅଛି। ମୋ ନାଁ ହେଉଛି କରୁଣା ପିଶାଚିନୀ। ତୁ ଭାବିଲୁ କେହି ନାହାନ୍ତି ବୋଧେ, ତାହେଲେ ତତେ ତ ମୁଁ ଏଇଠି ଭାଇରସ ଦେଇଦେବି। ଆଏ, ସତରେ କ'ଣ କରୁଣା ଅଛି ନା କ'ଣ? ଆରେ ଆରେ ବାପରେ, ମୁଁ ତ ଭାବିଲି କରୁଣା ପିଶାଚିନୀ କେହି ନାହାନ୍ତି। ହା ହା, ନା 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 ନା, ତୁ ମୋତେ ଭାଇରସ ଦେ ନା, ମୋତେ ତୁ ଛାଡ଼ିଦେ। ଆ, କ'ଣ ହେଲା? ତତେ ମୁଁ ଛାଡ଼ିଦେବି? ଏଇନେ ତ ତୁ କହୁଥିଲୁ କେହି ପିଶାଚିନୀ ନାହାନ୍ତି, କେହି କରୁଣା ପିଶାଚିନୀ ନାହାନ୍ତି, ଏବେ ତୁ ମଜା ନେବୁ। ଠିକ୍ ଅଛି, ଶୁଣ ଶୁଣ, ଯଦି ମୋତେ ତୁ କିଛି ଟଙ୍କା ଦେବୁ ତାହେଲେ ତତେ ମୁଁ ଛାଡ଼ିଦେବି, ନହେଲେ ଏଇଠି ମୁଁ ତତେ କରୋନା ଭାଇରସ ଦେଇଦେବି, ବୁଝିଲୁ ତ?
ନାଇଁ ନାଇଁ।
ନା ନା ନା, ତମେ ସେମିତି କରନି। ମୁଁ ତ ହେଉଛି ଅଳସୁଆ କାଉ, ମୋ ପାଖରେ ଟଙ୍କାଟିଏ ବି ନାହିଁ, ମୁଁ କୋଉଠୁ ତମକୁ ଆଣିକି ଦେବି? ମୋତେ ତମେ ଛାଡ଼ିଦିଅ। ଆରେ ମୁଁ ସେମିତି କାହାକୁ ଛାଡ଼େ ନାହିଁ। ଯିଏ ମୋତେ ପଇସା ନ ଦେବ ମୁଁ ତାକୁ ଭାଇରସ ଦେଇଦେବି, ବୁଝିଲୁ ତ? ହା ହା ହା। ତାପରେ ପିଶାଚିନୀ ଶୂନ୍ୟରେ ଉଡ଼ିଲା ଆଉ ଆସିକି କାଉକୁ ଭାଇରସ ଦେଇଦେଲା। ତାପରେ ପୁଣି ଶୂନ୍ୟରେ ଉଡ଼ି ଉଡ଼ି ପଳାଇଗଲା।
ଆଉ ଶୁଣ, ମୁଁ ହେଉଛି ତିନି ମୁଣ୍ଡିଆ ପିଶାଚିନୀ। ଏହି ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଆଉ ଯିଏ ନ କରିବ ଜାଣିଥିବ ରାତିରେ ତମ ଘରକୁ ପଳେଇବି, ସିଧା ନାମ ନଉଥିବ।